ବଡ଼ ଦୁଃଖ ଦେଇଗଲା ଭୂକମ୍ପ, ଯାହା କିଏ କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ। ଘଟଣା ପରେ ବଢ଼ୁଛି ଯନ୍ତ୍ରଣା। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତୁର୍କୀ ଓ ସିରିଆରେ ବର୍ତ୍ତମାନ ସୁଦ୍ଧା 8000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। କେବଳ ତୁର୍କୀରେ 5894 ଜଣଙ୍କର ଜୀବନ ଯାଇଛି। ସେହିଭଳି ସିରିଆରେ ଏହି ସଂଖ୍ୟା 1932ରେ ପହଞ୍ଚିଛି। କୁହାଯାଉଛି, ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ବର୍ତ୍ତମାନ ଧ୍ୱଂସାବଶେଷ ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଟିମ୍। ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଦେବ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ରଖିଲେ ହରି ମାରିବ କିଏ। ଆଜ୍ଞା, ସିରିଆ ଭଗ୍ନସ୍ତୂପ ତଳୁ ମିଳିଛି ଜୀବନ। ଭଗ୍ନ ବିଲ୍ଡିଂ ତଳୁ ବାହାରିଛି ସଦ୍ୟ ନବଜାତ ଶିଶୁ। ଆପଣମାନେ ତ ଜାଣିଛନ୍ତି, ଉତ୍ତର ପଶ୍ଚିମ ସିରିଆରେ ଭୂକମ୍ପରେ ଉଜୁଡ଼ି ଯାଇଛି ବହୁ ଘର, କେତେ ପରିବାର ଛାରଖାର ହୋଇଯାଇଛି। ସିରିଆ ଜିନ୍ଦାଇରିସ୍ ସହରରେ ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ରହିଯାଇଛି ଏହି ନବଜାତ ଶିଶୁକନ୍ୟା। ଏକ ଭଙ୍ଗା ବିଲ୍ଡିଂ ତଳୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ଭୂକମ୍ପ ପୂର୍ବରୁ ଗର୍ଭବତୀ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ପ୍ରସବ ପରେ ମହିଳା ଜଣଙ୍କ ମୃତ୍ୟୁବରଣ କରିଥିଲେ। ଏପରିକି ନବଜାତ କନ୍ୟାଟିର ବାପା ଓ ଚାରି ଭାଇ ଭଉଣୀଙ୍କର ମଧ୍ୟ ଭୂକମ୍ପରେ ମୃତ୍ୟୁ ହୋଇଯାଇଛି। ଜୀବନ କ'ଣ ଜାଣିବା ପୂର୍ବରୁ ଅନାଥ ହୋଇଯାଇଛି ନବଜାତ ଶିଶୁଟି। ଉଦ୍ଧାରକାରୀ ଦଳ ତାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯାହା ଖବର ମିଳିଛି, ସିରିଆ ଜିନ୍ଦାଇରିସ୍ ସହରରେ 50ଟି ବିଲ୍ଡିଂ ମାଟିରେ ମିଶିଯାଇଛି। ସେଥିମଧ୍ୟରୁ ନବଜାତ ଶିଶୁ ଓ ତାର ପରିବାର ଗୋଟିଏ ବିଲ୍ଡିଂରେ ରହୁଥିଲେ। ବିଲ୍ଡିଂଟି ଭୁଶୁଡ଼ି ପଡ଼ିବା ଜଣାପଡ଼ିବା ପରେ ସମ୍ପର୍କୀୟମାନେ ସେଠାକୁ ଧାଇଁ ଆସିଥିଲେ। ଭଙ୍ଗା ବିଲ୍ଡିଂ ତଳୁ ଶୁଭୁଥିଲା ଛୋଟ ଶିଶୁର କାନ୍ଦ ଶବ୍ଦ। ଭଗ୍ନାବଶେଷ ସଫା କରି ନବଜାତକକୁ ଉଦ୍ଧାର କରାଯାଇଥିଲା। ସବୁଠାରୁ ଦୁଃଖ କଥା, ଉଦ୍ଧାର କରିବା ସମୟରେ ମା ସହ ଶିଶୁର ଗର୍ଭନାଡ଼ ସଂଯୋଗ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି ଅନେକ ଘଟଣା ଭୂକମ୍ପ ପରେ ତୁର୍କୀ ଓ ସିରିଆରେ ଦେଖିବାକୁ ମିଳିଛି। ନିଜ ପ୍ରିୟଜନଙ୍କୁ ଖୋଜୁଥିବାର ଲୋମଟାଙ୍କୁରା ଦୃଶ୍ୟ ସାରା ବିଶ୍ୱ ଆଖିରେ ଲୁହ ଭରିଦେଇଛି। 3 ମାସ ପାଇଁ ତୁର୍କୀରେ ଏମର୍ଜେନ୍ସି ଜାରି ହୋଇଛି। ମାଟିରେ ମିଶିଯାଇଛି ଶହ ଶହ ବର୍ଷର ଅନେକ ଐତିହ୍ୟ। ସୂଚନା ଥାଉ କି, ଗତ 24 ଘଣ୍ଟାରେ ଅନୁଭୂତ ହୋଇଥିଲା ଚାରୋଟି ଭୂକମ୍ପର ଝଟକା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 5.6 ରେକର୍ଡ ହୋଇଥିଲା। Bureau report, K News Odisha.